ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆଜିର ବ୍ଲଗ୍ ଭିଡ଼ିଓକେ। ଆର୍ ସକାଳୁ ସକାଳୁ ଉଠିକି ଏଇଟା ଖେତ ଆଡ଼େ ଆସିଛେଁ, ଝାଡ଼ା ଆସିଛେଁ, ତ ଫେସ୍ର ରିଆକ୍ସନ୍ ବି ଟିକେ ଅଲଗା ଦିଶୁଛେ। ନିଦରୁ ଉଠିକି ସଡ଼ନ୍ ଆସିଛେଁ, ହେଥିର୍ ଲାଗି। ଆର୍ କାଠି ଗୁଠା ଗୁଟେ କେନୁ ମିଲବା ଯେ ଖୋଜୁଛେଁ କାଠି ରେତବାର୍ ଲାଗି। ଆର୍ ଇ ସାଇଡ଼୍ରେ କାଠି ଗୁଟେ ଦିଶଲାନ ମୋର୍ ଆଖିରେ, ଆର୍ ଭାଙ୍ଗସି ଗୁଟେ। କାଠି ଭାଙ୍ଗି ସାଇଲି, ତାପରେ ରାସ୍ତାକେ ଯାଇକିରି ସେନେ ବସଲି ଆର୍ କାଠି ରେତଲି। JCB ଗାଡ଼ି ଆସୁଛେ, ହେଥିଲାଗି ସାଉଣ୍ଡ ଟିକେ ବେଶୀ ହଉଛେ। ଇଆଡ଼େ ଦେଖ, ମୋର୍ ଭାଇମାନେ ମୋର୍ ପାସେ କାଠି ରେତୁଛନ୍, ଆର୍ ଭିଡ଼ିଓ କଲା ଟିକେ ହସୁଛନ୍ ମତେ ଦେଖିକିରି। ଆର୍ ତାପରେ ଫେର୍ ଭିଡ଼ିଓ ବନାବାର୍ ଲାଗି ସକାଲୁ ସକାଲୁ ମୋର୍ ପାସ୍କେ ଆସିଛନ୍ ଭାଇ ଯୁଡ଼େ ତିନିଟା ଆର୍ ମୋର୍ ପୁତୁରାଟେ। ଆର୍ ହସୁଛନ୍, ହାଇ ଟିକେ କରିଦଉଛନ୍। ତାପରେ ମୁଇଁ ଘରକେ ଏଇଟା ପଲେଇ ଆସଲି। ଘରେ ଦେଖଲି ଯେ ମା ଭାତ ରାନ୍ଧବାର୍ ଲାଗି କାଠ ଭାଙ୍ଗୁଥିଲେ।
କାଁ କରୁଛୁ ମା? ଭାତ ରାନ୍ଧୁ। ଭାତ ରାନ୍ଧୁ। କାଠ ମାନେ ଅଲଗା ହେଇଯିବା। ଏଇଟା ଆମର ଛେଲି।
ଏଟା ମୋର୍ ମା ଭାତ ରାନ୍ଧବାର୍ ଲାଗି ପାନି ବସେଇଛନ୍। ତାପରେ ଗାଧେଇ ଯିବାର୍ ଲାଗି ଦୁକାନକେ ସାବୁନଟେ ନେଇକି।
ହଁ, ଦିଅ ସାବୁନଟେ ଦିଅ। ସାମ୍ପୁ ଦୁଇ ପ୍ୟାକେଟ୍ ଦେଇଦିଅ।
ସାବୁନ ସୁବୁନା ଘିନି ସାଇଲି, ତାପରେ ମୁଇଁ ଗାଧେଇ ଯିବାର୍ ଲାଗି ବାହାରଲି। ଆର୍ ଗାଧେଇ ଯିବାର୍ ଲାଗି ବାହାରଲା ବେଲେ ଫେର୍ କୂଅରେ ଆମେ ରିଙ୍ଗ ପକେଇଥିନୁ, ତ ମେସିନ୍ ମାନେ ଟିକେ ଭଲସେ ନାଇଁ ରେଡ଼ି କରି, ପାଇପ୍ ରେଡ଼ି ନାଇଁ କରି।
କାଲି ରିଙ୍ଗ ପକାଲୁ ତ ସେଥିର୍ ଲାଗି ଟିକେ ଗାଧବାର୍ ଟିକେ ଅସୁବିଧା ହେଲା ହେସନ୍। ଏ ବନ୍ଧକେ ଯିବାକେ ପଡ଼ବା, ମୋଟର ସେଟିଂ କଲେ ଯାଇକିରି ପାଇପ୍ ପାନ୍ ସବୁଆଡ଼େ ସବୁଟା ପଡ଼ିଛି। ତ ବନ୍ଧ ଆଡ଼େ ଯାଇକି ଗାଧେଇକି ପଲେଇ ଆସ୍ମା ଚାଲ। ବନ୍ଧକେ ଗାଧେଇ ଗଲା ବେଲେ ମୋର୍ ସାଙ୍ଗନେ ଟିକେ ଭେଟ ହେଇଗଲି। ପୁରା ବାବା ହେଇଗଲେନ। ହେଲେ ହିରୋ, ଫେର୍ ବି ହିରୋ ଦିଶୁଛନ୍। ଦେଖୁଛ ତ? ଆର୍ ସେ ମୋର୍ ଭାଇକେ ଦେଖୁଛନ୍, ଲାଜେ ସେ ପଛକେ ପଲେଇ ଯାଉଛେ। ଆର୍ ଚାଲ ଗାଧେଇ ଗୁଧା ଯିମା, ଆର୍ କାଁ କର୍ମା। ମୋର୍ ପୁତୁରା ଆର୍ ମୋର୍ ଭାଇ ବି ମୋର୍ ପାସ୍କେ ପଲେଇ ଆଇଲେନ, ଏକାସାରେ ଯାଉଁ ଗାଧେଇ। ହାଇ କରିଦିଅ।
ସାବୁନ ଆନି ଯାଅ କି ନି?
ହଁ, ସାବୁନ ବି ଅନା ଇଏ ଦୁକାନକେ ନେଇକିରି। ହଁ। ହଁ, ଆର ଥର ବିହା ହେମା ପରେ।
ବୋଲେ ଭଲସେ ଗାଧେଇ ସାରିଲେନ, ହଲ୍ଦି ହୁଲ୍ଦା ଆନବ, ହଲ୍ଦି ହୁଲ୍ଦା। ହଲ୍ଦି ହୁଲ୍ଦା କି ମା କହିছে।
ଗଲା ପରେ ମୋର୍ କାକା ହେନେ କୁକୁଡ଼ା ଫାର୍ମ କରିଛନ୍। ଆର୍ ସେଟା ବଡ଼ ବଡ଼ ଟିକେ ହେଲେନ, ଯାଉଁ ଟିକେ ଦେଖିକି ପଲେଇ ଆସ୍ମା ଭିତରୁ। ପୁରା ଦେଶୀଟା। ହଁ। ଦେଖ। ସେ ଜାଗାରେ ଫାର୍ମଟା ଅଛେ। ତ ଏଇନେ ଗୁଟେ ଫାର୍ମଟେ ବି କରିଦେଇଛନ୍। ଆର୍ ଫାର୍ମରେ ଚିଆଁ ମାନେ ଏଟା ପହଲା ଥରଟା ଛାଡ଼ିଛନ୍।
ଚାଲ ଆଗକେ ଯିମା। ଆମେ ବନ୍ଧକେ ପହଞ୍ଚି ଗଲୁ। ଆର୍ ହେଲେ ବନ୍ଧେ ପୁରା ପାନି ବହୁତ କମ୍ ଅଛେ, ଦିଶବାର ବି ନାଇଁ ଭଲସେ। ଇଟା ହେଲା ବନ୍ଧ। ଚାଲ ପାସ୍କେ ଟିକେ ଯିମା, ନହେଲେ ପାନି ନାଇଁ ଦିଶବାର ବି। ଇଟା ହେଲା ବନ୍ଧଟା। ଆଉ ଏଇଟା ହେଲା ତୁଳସୀ ଗଛ, ପୂଜା ବି କରସନ୍।
ଆର୍ ଇ ସାଇକେଲ ଯେନ୍ ଯାଉଛନ୍ ଦେଖି ପାରୁଥିବ, ଏଟା ଗୋଟେ ଗାଁଟେ ପଡ଼୍ସି। ତ ସେ ଗାଁକେ ଏଟା ମାନେ ଯାଉଛନ୍, ସେ ଗାଁ ନାଁ ହେଲା କମିରା।
ପାନି ଏତ୍କି ଅଛେ ବନ୍ଧେ। ଏଟା ହେଲା ବନ୍ଧଟା। ଆମେ ଆଗକେ ଟିକେ ଯିମା, ସେ ଜାଗାରେ ପିଲାମାନେ ଗାଧସନ୍। ଆର୍ ଚାଲ ସେନକେ ଯିମା।
ପୁରା ଏଇନା ପୁଷିକି ରଖିଛେ ନା।
ଏଟା ହେଲା ବନ୍ଧ। ଆର୍ ଇ ଜାଗାରୁ ଆମେ ଗାଧମୁ।
ତ ଗାଧବାର୍ ବି ଆମର ହେଇଗଲା। ରିଲ୍ସ ଫିଲ୍ସ ବି କେତେଟା ଏଇନେ ବନେଇଦେଲୁ।
ଗାଧି ଗୁଧା କିଟା ଘରକେ ଯାଉଛୁ।
ଆର୍ ତାପରେ ଚାଲୁ ଯିମା।
ସାବୁନ ଆନଲ କି ନି ମୋରଟା?
ଦେଖ, ଦେଖ, ସାବୁନ ସାମାନ ଛାଡ଼ି ଆଇଲ।
ନାଇଁ, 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 ନାଇଁ।
ହଉ, ଚାଲ ଯିମା ଘରକେ।
ତ ଏତ୍କିରେ ବି ରହୁଛେଁ।